ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି। ଦଶରଥପୁର କଣ୍ଟାପଡ଼ା ନିକଟରେ 50 ଫୁଟ ଏବଂ 30 ଫୁଟର ଘାଇ ସୃଷ୍ଟି ହୋଇଥିବା ସୂଚନା। ଚାଷ ଜମି ଓ ତଳି ଅଞ୍ଚଳରେ ପଶିଲା ବନ୍ୟା ଜଳ। ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ତଳେ ବୈତରଣୀ। କେନ୍ଦୁଝର କୁମୁଳାବାହାଳି ସ୍ଥିତ ତେଲ ନଦୀ ପୋଲ ଉପରେ ଚାଲିଲା 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ। ଚାଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ଘଟଣା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ତଥ୍ୟ, ତା ଉପରେ ନଜର। କଲ୍ ଡିଟେଲ୍ସରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି ପୋଲିସ। ଆଜି ବସିବ Eastern Zonal Council Standing Committee ବୈଠକ। ଯୋଗଦେବେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଗୃହ ସଚିବ। ବୈଠକରେ କେନ୍ଦ୍ର ସରକାରଙ୍କ ଅଧିକାରୀ ମଧ୍ୟ ହେବେ ସାମିଲ। ଲୋକସେବା ଭବନ କନଭେନସନ ସେଣ୍ଟରରେ ବସିବ ବୈଠକ। ରାଜଧାନୀରେ ପୁଣି ହଣାକଟା। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା। ଘରକୁ ଫେରୁଥିବା ବେଳେ ଦୋକାନୀକୁ ହାଣିଲେ ଦୁର୍ବୃତ୍ତ। ଘଟଣାରେ ଜଣେ ମହିଳାଙ୍କୁ ମଧ୍ୟ ବାଜିଛି ଖଣ୍ଡା ଚୋଟ। ଦୁଇ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା। ଆଜି ଝାରପଡ଼ା ଜେଲ୍ରେ 20 ଅଭିଯୁକ୍ତଙ୍କୁ କରାଯିବ ଜେରା। କ୍ରାଇମବ୍ରାଞ୍ଚ ଡିଏସ୍ପି କରିବେ ପଚରାଉଚରା। ଅଭିଯୁକ୍ତଙ୍କ ଭୂମିକା ଯାଞ୍ଚ କରିବା ସହିତ ଚାଲିଛି ପ୍ରମାଣ ଯୋଗାଡ଼। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଷ୍ଣୋଇଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର କିମ୍ବା ପ୍ରିନ୍ସ ଯାଦବଙ୍କୁ ମିଳିପାରେ ସୁଯୋଗ।